ସେ ଝିଅକୁ ଖୋଜି ଆଜିରେ ଖବର ଦବାକୁ ହବ, ତା ନହେଲେ ମୁଁ ଉପରବାଲା ପାଖରେ ଅପରାଧୀ ପାଲଟି ଯିବି। ନାଇଁ ନାଇଁ, ଆଜିରେ ସେ ଝିଅକୁ ଖୋଜି ଏ ଖବର ଦବାକୁ ହବ।
ଆପଣ?
ରେ ଇଏ ମିରାକିଲ! ହଁ, ତମରି କଥା ଭାବୁ ଭାବୁ ତମେ ଆସି ଏଠି ଆବିର୍ଭାବ।
କଣ ବାକି ଥିବା ଆୟୁଷକୁ ଶେଷ ତମ କଥା ଭାବୁଛନ୍ତି?
ଏଇ, ତମେ ସେମିତି କାହିଁ କହୁଛ ମ?
ଆଉ କେମିତି କହିବି?
ଏବେ ବି ମୁଁ ତମକୁ ଭଲ ପାଏ, ବାହା ହବାକୁ ଚାହେଁ।
ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏନି।
କେମିତି ଭଲ ପାଉନି? ହଁ, ତମରି କଥା ଉପରେ ମୁଁ ବଦଳି ଗଲି, ଭଲ ପାଉନି।
ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଆଉ ମଣିଷର ପ୍ରକୃତି ମଶାଣିରେ ଯାଏ।
ବିଶ୍ୱାସ କର, ଖରାରେ ସେ ବିଛୁଆତି ଗଛ ମରିଗଲା। ଆରେ ମରିଯାଇଛି ପ୍ରେମା। ଏବେ ତମ ଆଖି ସାମ୍ନାରେ ଯିଏ ଠିଆ ହେଇଛି, ଇଏ ତମ ଆଦର୍ଶର ପ୍ରେମା।
ଆପଣଙ୍କ ମରିବା ବଞ୍ଚିବାରେ ମୋ କିଛି ଯାଏ ଆସ ନାହିଁ।
କେମିତି ଯାଏସ ନାହିଁ? ତମରି ପାଇଁ ଆଜି ମୋ ପରିବାର ଭିତରେ ଖୁସିର ଲହରୀ ଖେଳୁଛି। ଯାଏସ ନାହିଁ କେମିତି ନାହିଁ?
ଆପଣଙ୍କ ଖୁସି ଜାଣିବାରେ ମୋ ଆଦୌ ଇଣ୍ଟରେଷ୍ଟ ନାହିଁ।
କେମିତି ଇଣ୍ଟରେଷ୍ଟ ନାହିଁ? ହଁ, ତମରି ପାଇଁ ମୁଁ ମରା ମରାରୁ ରାମ ରାମ କହିବା ଶିଖିଲି। ଇଣ୍ଟରେଷ୍ଟ ନାହିଁ କେମିତି ନାହିଁ?
ମାନେ ବୁଝିପାରିଲିନି।
ମୋ ବୋଉ
କଣ ହେଇଛି?
ଭଲ ହେଇଯାଇଛି।
ଆପଣ ସତ କହୁଛନ୍ତି? ମାଉସୀ ସତରେ ଭଲ ହେଇଯାଇଛନ୍ତି?
ହଁ।
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ।
ତମେ ଈଶ୍ୱରଙ୍କୁ ଡାକିଲ, ଈଶ୍ୱର ତମ ଡାକ ଶୁଣିଲେ।
ଆପଣ ଯେତେବେଳେ ମୋ ଚରିତ୍ରକୁ ଅପବିତ୍ର କଲେନି, ମୋ ଅଜାଣତରେ ଆପଣଙ୍କ ବୋଉଙ୍କ ପାଇଁ ମୋ ଆତ୍ମାଟା କାନ୍ଦି ଉଠିଲା।
ଆଉ ତାମାନେ ଆମ ଭିତରେ କିଛି ଗୋଟେ ଅଛି। ଏଇ, ତମେ ଏ ପ୍ରସ୍ତାବକୁ ସ୍ୱୀକାର କରିନିଅ।
ମୁଁ କେମିତି ଜାଣିବି ଆପଣଙ୍କ ପ୍ରେମ ସତ?
ମୋ ବୋଉ ରାଣ ଖାଇ କହୁଛି।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଭଗବାନଙ୍କର ଯଦି ଆମ ଦି ଜଣଙ୍କୁ ଏକାଠି କରିବାର ଇଚ୍ଛା ଥାଏ, ତା ନିଶ୍ଚୟ ଆମେ ସାତ ଜନ୍ମ ପାଇଁ ବାନ୍ଧି ହବା।
ଭଗବାନ ମତେ ଫୋନ କରି କହିଛନ୍ତି, ସେ ତାଙ୍କର ଇଚ୍ଛା ପ୍ରକାଶ କରିସାରିଛନ୍ତି। ତମେ କେବଳ ଯଦି ଚାହିଁବ, ସାତ ଜନ୍ମ କଣ, ଆମେ 14 ଜନ୍ମ ପାଇଁ ବାନ୍ଧି ହେଇ ପଡିବା। ଆସୁଛି, ବାଏ ନୁହଁ, ସ୍ନାପ।
ତୁ ଆସିଲେ ଘର ଲାଗେ ମତେ ଛାଇ ଛାଇ। ତୁ ଛୁଇଁଲୁ ମୁଁ ଛୁଇଁଲି, ରହୁ ରହୁ କହିଦେଲି ମୁଁ।
ଯୋଉ ପୋଲିସ ବାବୁଙ୍କ ପାଇଁ ମୋ ଜୀବନଟା ନର୍କ ହେଇଗଲା, ବାର ଥର ବୁଲୁଛି, ନିଜ ପରିବାରଠୁ ମୁଁ ଦୂରେଇ ଗଲି। କାହିଁକି ତାଙ୍କ ପ୍ରତି ମୋ କୁଆଁରୀ ମନଟା ଏମିତି ଚହଳି ଉଠୁଛି? କାହିଁକି ତାଙ୍କ ପ୍ରତି ମତେ ଆକର୍ଷିତ ହେଇଯାଉଛି? ଏଇ ବୋଧେ ପ୍ରେମ।
କଣ ଭାରି ଖୁସି? ମାମଲା କଣ?
ନାଇଁ ବଡ଼ ଭାଇ, ମୁଁ ଭାଇଙ୍କୁ ନେଇକି ଆସିଥିଲି।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
କିନ୍ତୁ ମୁଁ ଯିବି କୁଆଡ଼େ? ମୋତେ କେହି ବି ନାହାନ୍ତି।
ତା ନହେଲେ ତୁ ମରିବୁ।
ମରିବି କାହିଁକି? ଆପଣ ଏମିତି କଣ କହୁଛନ୍ତି?
ସେଇଥିପାଇଁ ତତେ ଆଗରୁ ସତର୍କ କରେଇଦେଲି। ତେଣିକି ତୋ ଇଚ୍ଛା।
ମୁଁ ଭାଇଙ୍କୁ ସବୁ କଥା କହିଦେବି, କହିଦେବି ସବୁ ଭାଇଙ୍କୁ।
ତା ଆଗରୁ ଅମିତ ମରିବ। ଏକଦମ ସାଇଲେନ୍ସ। ଅନ୍ଧ ମୂକ ବଧିର ପାଲଟି ଯା, ବାସ୍।
ଆଉ କେତେ ଅଛି? 11 ମିନିଟ୍ ସଇଲାଣି।
ଇରେ ଇରେ, ମୋ ଭାଇ ଆସିଲାଣି ବା। ମୋ ଭାଇ ଆସିଲାଣି।
ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି ନୁହଁ, ମୁଁ କାନ୍ଦୁନି, ଦୁଃଖ ଲାଗୁଛି। ହଁ, ଛାଡ଼, ସେ କଥା ଛାଡ଼। ଆଚ୍ଛା, ମୋ ଭାଇ ପାଇଁ ଆଖି ଯୋଗାଡ଼ ହେଇଗଲା ତ?
ନାଇଁ ଆଜ୍ଞା, ଆଖି ଯୋଗାଡ଼ ହେଇନି। ତା ଛଡ଼ା ଆଖି ଯୋଗାଡ଼ ଗୋଟେ ଏତେ ସହଜ କଥା?
ଡକ୍ଟର, କେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ଭାଇ ଦେଖିବା ଦରକାର।
ଏଇଲେ ଏଇଲେ।
ତା ନହେଲେ ତ ନର୍ସିଂହୋମକୁ ମମି କରି ଉଡ଼େଇ ଦେବି।
ଭାଇ, କଣ ଏଇଲେ କାନ୍ଦୁଥିଲେ, ପୁଣି ରାଗିଲେ?
ସାଙ୍ଗେ ସାଙ୍ଗେ ସେମିତି କିଛି କହିହବନି।
କାନ୍ଦ ହସ ସେଟା ହଉଛି ମୋ ପ୍ରକୃତି।
ଭାଇ, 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 ନର୍ସିଂ ହୋମ ଡକ୍ଟର ସିଏ, ସେ ଚେଷ୍ଟା କରୁଛନ୍ତି, ତାଙ୍କର ଭୁଲ ହେଲା କୋଉଠି?
କଣ ଚେଷ୍ଟା କରିବ?
ତ ଆଖି କଣ ଗଛର ଫଳିତା ଦୋକାନରେ ବିକ୍ରି ହଉଛି, କୋଉଠି ନେଇ ଆସିବି? ମୋ ଭାଗ୍ୟ ସେ ଆଉ ତ ଦେଖିବା ଲେଖା ତ ନିଶ୍ଚୟ ଦେଖିବି। ଆଉ କାହାର ଆଖି ଛଡ଼େଇ ଆଣି ଦୁନିଆ ଦେଖିବାକୁ ଚାହେଁନି ମୁଁ।
ଛାଡ଼ନ୍ତୁ, ଛାଡ଼ନ୍ତୁ।
ହଁ, ଚନ୍ଦନ ଅଛି ନା?
ଆଜ୍ଞା ଭାଇ, ହଁ ଅଛି।
ଓ ଗଡ୍, ଟେଷ୍ଟିଂ ସରିଲାଣି ଯିବ।
ହଁ ଅମିତ, ଆପଣ ଏ ପେପରଟା ନେଇ ଜଗନ୍ନାଥଙ୍କୁ ଦେଇଦେବେ। ଏଇଟା ଗୋଟେ ଜରୁରୀ ପେପର, ଯେମିତି ଅନ୍ୟ ଖାତେ ନ ପଡ଼େ।
ମତେ ଦିଅ।
ନାଇଁ, ମତେ ଦିଅ। ଡାକ୍ତର ବାବୁ କହୁଛନ୍ତି ସେ ଜରୁରୀ ପେପର ଡାଡିଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସେ ପେପରଟା ଆପଣ ଚନ୍ଦନକୁ ଦିଅନ୍ତୁ।
ଏ ଝିଅ କିଏ?
ଆମ ଘରର ଚାକରାଣୀ।
ଜାଣିଥିଲି ତମ ଦିନ ଦିନ ଏଇଆ ହିଁ କହିବ। ସେ ନର୍ସିଂ ହୋମରେ କହୁଛ ଭଉଣୀକି ଚାକରାଣୀ।
ଏ ସିଏ ସ୍ଲିପି।
ଏ ଶୁଣ, ଜଗନ୍ନାଥ ସଂସ୍କୃତି କହେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଜୟ ବିଜୟଙ୍କୁ ମୁଣ୍ଡିଆ ମରାଯାଇଥାଏ। ଆଉ ଏ ଝିଅ ଆମ ଘର ରୂପକ ମନ୍ଦିରର ଜଗୁଆଳି, ଭଉଣୀ କହୁଛ ଚାକରାଣୀ ନର୍ସିଂ ହୋମରେ?
ଛାଡ଼ନ୍ତୁ, ଛାଡ଼ନ୍ତୁ, ଆପଣ ରାଗନ୍ତୁ।
ଖାଲି ତମର ସ୍ଲିପ୍ ହଉଛି, ଆଉ କାହାର?
ଭାଇ, ଏଇଟା ଅଛି।
ହଁ, ଆପଣ ପେପରଟା ଚନ୍ଦନକୁ ଦେଲେ ସାର୍?
ହଁ, ନିଅନ୍ତୁ।
ଯା, ସେ ନଉ ଯା।
ହଁ,
ପେପର ଆଣିଦେଲେ ହେଇଯିବ।
ହଁ, ମନକୁ ବୁଝେଇଦେଲି।
ଯା, ଯା।
ହଉ, ଆସୁ ସାର୍।
ଆଜ୍ଞା।
ଧରିବେନି ତାକୁ।
ମୁଁ ମୋଟେ ଧରିନି ତାଙ୍କର।
ଏ ଡକ୍ଟର, ସେଇଟା କି ପେପର?
ଜଣେ ଗରିବ ଲୋକ ଅମିତଙ୍କୁ ଆଖି ଡୋନେଟ୍ କରିବାକୁ ଚାହୁଁଛି। ତାର କେତେ ଗୁଡ଼ିଏ ସର୍ତ୍ତ ସେ ପେପର ଲେଖାଛି। ଯଦି ଜଗନ୍ନାଥ ସେ ସର୍ତ୍ତ ରାଜି ହେଇଯାନ୍ତି, ତାହେଲେ ଅମିତ ବାବୁ ନୂଆ ଆଖି ପାଇ ଏ ଦୁନିଆ ଦେଖିପାରିବେ।
ଏ ଡକ୍ଟର, ଏଇ ଅମିତକୁ ଟ୍ରିଟମେଣ୍ଟ ବେଳେ କହିଥିଲି ତାକୁ ମାରିଦେବାକୁ, ମାରିଲୁନି କାହିଁକି?
ଡକ୍ଟର ଧର୍ମ ହଉଛି ମଣିଷ ବଞ୍ଚେଇବା, ମାରିବା ନୁହଁ।
ତୋ ନର୍ସିଂହୋମକୁ ବଦନାମ କରି ମୁଁ ତତେ ବର୍ବାଦ କରିବି।
ମୁଁ ତମକୁ ପୋଲିସ ଏଫଆଇଆର ଦେବି।
ହୋସିଆର! ଥାନା ପର୍ଯ୍ୟନ୍ତ କଥା ଗଲେ ତୋ ପୁଅକୁ କିଡନାପ କରି ମୁଁ ବାଘ ବୋଉକୁ ମୋବାଇଲରେ ଭିଡିଓ କଲ୍ କରି ତୋତେ ଦେଖେଇବି।
ମୋ ପୁଅର କିଛି କ୍ଷତି କରିନି, କିଛି କ୍ଷତି କରିନି।
ତାହେଲେ ଶୁଣ, ଅମିତ ଯେମିତି ଦୁନିଆ ଦେଖିବ, ଆଉ ସିଏ ଯଦି ଦେଖେ ତାହେଲେ ତୁ ଦୁନିଆରେ ରହିବୁ।
ମୁଁ ତମ ପ୍ରସ୍ତାବ ରାଜି।
ଯେତେ ଶୀଘ୍ର ପାରୁଛୁ ଅମିତକୁ ବିଷ ଇଞ୍ଜେକ୍ସନ ଦେଇ ମାର। ଅବେ ମାଲେ ମାଲ କରିଦେବି, ଏଇଟା ହିଁ ଲାଟେ ଲାଟେ ଲାଟେ।
ମୋହିତ ଉପାଧ୍ୟାୟ, ତୁ ମତେ ଭୁଲି ଯାଉଛୁ। ଏଇଟା ହଉଛି ନର୍ସିଂ ହୋମ୍। ଏଠି ଅନେକ ଗୁଡ଼ିଏ ସିସିଟିଭି ଲାଗିଛି। ଆଉ ସେଇ ସିସିଟିଭିର ଫୁଟେଜ ଯଦି ପୋଲିସ ପାଖରେ ପହଞ୍ଚିଯାଏ, ତାହେଲେ ସେଇଟା ହବ ତୋ ପାଇଁ ଲାଟେ।